ମୋ ନାଁ ଭରତ ଭୋଇ, ଚାନ୍ଦପୁର ରହୁଛି, ଆମ ବିଇଡ଼ି ଥାନା। ଅବଶ୍ୟ କାମ କରେ, ହଁ, କାମ କରେ। ସଞ୍ଜ ବେଳେ ଯାଇଥିଲା ଆମର ଯେଉଁ ଫର୍ମ ପକେଇବାକୁ।
କି ଫର୍ମ?
ଏଇ ଯେଉଁ ସୁଭଦ୍ରା ଫର୍ମ ସବୁ ପୁରେଇଛି। ସେ ଆଉଛି, ଏ ପିଲା ଯେଉଁ ମାରିଛି, ସେ ତାର ଟିକେ ଘର ସେଠି ଠାକୁରଙ୍କ ଘର ପାଇଁ ଝାମେଲା ହେଇଛି। ଝାମେଲା ହେଇକିରି ସେ ଦିଲୁ ସହିତ, ଦିଲ୍ଲୀ ଥାନା ଦିଲ୍ଲୀ ଘରକୁ ଏଇଠି ତାଙ୍କର ସେ।
କାହା ସହିତ ଝାମେଲା ହେଇଛି?
ହଁ, ଏଇ ଗାଁ, ଆମ ଗାଁ। ଆମେ ତ ଆମେ ଶୁଣିଲୁ, ଆମ ସାନ ପୁଅ ଡାକିଲା, ଭାଇ ଆସୁନ। ନା, ତମେ ଯାଅ, ମୁଁ ଯାଉଛି। ସେ ପଳେଇ ଆଇଲା। ତ ତାପରେ ସେ ଟୋକା ରାତି 11ଟା 12ଟା ପରେ ଆସିକି, ତମ ପୁଅ ମୋ ମୋବାଇଲ ଭାଙ୍ଗି ଦେଇଛି, ଆଉ ହେଉଛି ମୋ ମୋବାଇଲ ଦେବ, ଧମକଉଛି, ତା ଫୋନ୍ କର। ଆଉ ଫୋନ୍ କଲାବେଳେ ରିଙ୍ଗ ରଙ୍ଗ ହେଉନାହିଁ, ଜମା ସୁଇଚ୍ ଅଫ୍। ଆମେ ଖୋଜୁଛୁ, ଖୋଜି ଖୋଜି ଆଉ ପାଉନୁ। ଫେର ସକାଳେ ଆସି ଧମକେଇଲା, କହିଲା ତୁରନ୍ତ ତାକୁ ଦିଅ ମୋତେ, କୁଆଡ଼େ ଗଲା ସେ ଟୋକା? ସେଇଠି ନଗର ଯେଉଁ ଡେଡ଼୍ ବଡ଼ି ପଡ଼ିଛି, ସେଇଠି ସେ ରହୁଛି ଜଗିକିରି। ରାତିରେ ନିଜେ କ'ଣ କରିବ, ଜଗିଛନ୍ତି। ଆଉ ଯୋଗୁଁ ଆମ ପୁତୁରା ଜଣେ ଯାଇଥିଲା ସେଠି, କ'ଣ ଆଉ ଜଣେ କିଏ ଆମ ଗାଁରୁ ଯାଇଥିଲେ, ଦେଖିଲେ, ଦେଖିଲା ସେ ବାହାରିଲା। ଆଉ କ'ଣ, ଆମେ ସବୁଆଡ଼େ ଖୋଜୁଛୁ। ଆଉ ରାତିରେ ଆଜ୍ଞା ଆସି ଧମକେଇଛି ରାତି 12ଟାରେ ବୋଉକୁ ପେଲିକି, ବୋଉକୁ ପଚାରନ୍ତୁ, ବୋଉକୁ ନିଜେ ଆମେ ବି ଘର ନାଉ, ବୋଉକୁ ଧକ୍କା ମାରା କରି କବାଟ ବାଡ଼େଇକି ଯାଇଛି। ଗଲା କୁଆଡ଼େ? ସେଠାନେ ତାକୁ ମାରିଦେଇକି ଘରକୁ ଆଇଛି, ତାକୁ ଖୋଜୁଛି। ପୋଲିସ ଏଫଆଇଆର ଦେଇଛନ୍ତି, ଆସିବ।
ସ୍ୱାମୀ କାଲି 8:30 ବେଳେ ସେଇ ଯେଉଁ ସୁଭଦ୍ରା ଯୋଜନା ପକେଇବାକୁ ଫର୍ମ ନେଇକି ଯାଇଥିଲେ। ମୁଁ ତାଙ୍କୁ 10ଟା ବେଳେ ଫୋନ୍ କଲି, ମୋତେ ମୋ ଫୋନ୍ ଉଠେଇଲେ, କହିଲେ ଭିଡ଼ ହେଇଛି, ଆଉ ରହିବି ନା ମୁଁ ପଳେଇବି? କହିଲେ ଦେଖ, ଯଦି ଏତେ ଭିଡ଼ ହେଇଛି ତାହେଲେ ପଳେଇ ଆସ। ସିଏ କହିଲେ ହଉ, ମୁଁ ଯାଉଛି। ସିଏ ସେଠୁ ପଳେଇ ଆସିଲେ। ଏଇଠି ଆମ ଠାକୁରଙ୍କ ପାଖରେ ଯେଉଁଠି ସିଏ ପଡ଼ିଛନ୍ତି, ସେଠି ଗୋଟେ ଦୋକାନ ଅଛି, ସେଇଠି ସିଏ ଆସିକି ଥିଲେ, ସେଇଠି ଥିଲେ। ତାପରେ ମୁଁ ଫୋନ୍ କଲି, ଫୋନ୍ ଆଉ ଲାଗିଲାନି। ମୁଁ ତାପରେ ଫୋନ୍ କଲି, ଲାଗିଲାନି। ମୁଁ କହିଲି ବୋଧେ ପଳେଇ ଆସିବେ, ପଳେଇ ଆସିବେ କହିକି ରହିଲି। ଫୋନ୍ ଲଗେଇ ଲଗେଇ ଆଉ ଲାଗିଲାନି। 12ଟା ରାତିରେ, 12ଟା 20ରେ ସେ ଦିଅର ଜଣେ ହେବି ସେଇଠି କାଉଥିଲୁ ତାଙ୍କ ନାଁ, ତାଙ୍କ ମା 12ଟା ରାତିରେ ଆସିକି ମୋ କବାଟ ବାଡ଼େଇଲେ। ବାଡ଼େଇକି କହିଲେ ଭାଇ କୁଆଡ଼େ, ଭାଇ କ'ଣ ଆସିନାହାନ୍ତି? ମୁଁ କହିଲି ନାଇଁ, ଭାଇ ଆସିନାହାନ୍ତି। ଆଉ ମୋତେ କହିଲେ ଭାଇ ମୋ ମୋବାଇଲ ଭାଙ୍ଗି ଦେଇଛନ୍ତି, ଡିସପ୍ଲେ ନଷ୍ଟ ହେଇଯାଇଛି, ଆଉ ନିଅ ଫୋନ୍, ମୋତେ ସଜାଡ଼ିକି ଦେବ। ମୁଁ କହିଲି ସିଏ ତ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଉ ସିଏ ଭାଙ୍ଗିଛନ୍ତି କି ଆଉ କିଏ ଭାଙ୍ଗିଛି ମୁଁ କେମିତି ଜାଣିବି? ନା, ମୁଁ କହିଲି ଆଉ କିଏ କିଏ ଥିଲେ? ନା, ଆମେ 2 ଜଣ ଥିଲୁ। ମୁଁ କହିଲି ତମେ 2 ଜଣ ଯଦି ଥିଲ, ମୁଁ ତମ କଥା କେମିତି ବିଶ୍ୱାସ କରିବି ସିଏ ଭାଙ୍ଗିଛନ୍ତି ବୋଲି? ଆଉ ସିଏ ତ ନାହାନ୍ତି, ସିଏ ଆସିଲେ ମୁଁ ତମକୁ ଡାକିବି, ତମେ ଆସିବ, ମୁଁ ତାଙ୍କୁ ପଚାରିବି। କହିଲେ ନା ନା, ସିଏ ଏଇଠି କେଉଁଠି ଅଛି ମୁଁ ଜାଣିଛି, ସିଏ ଲୁଚିଛି। ମୋତେ ଏମିତି ଠେଲି ଦେଇ ପଶିଲେ। ପଶିଲେ, ନ ପାଇଲେ ଯେମିତି, ଏ ଘରେ ବୋଉ ବାପା ମୋ ଦିଅର ଶୋଇଥିଲେ। କହିଲେ ଆଉ ତମେ ଆଉ ଥରେ ଫୋନ୍ କର। ମୁଁ କହିଲି ଫୋନ୍ କରିଛି ତ ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଅଛି, ଆଉ କେତେ ଥର ଫୋନ୍ କରିବି? ମୋ ଶାଶୁକୁ ଡାକିଲି, ଉଠିଲେ, ମୋ ଦିଅର ଉଠିଲେ। ମୁଁ ପୁଣି ତାଙ୍କଠୁ ଫୋନ୍ ନେଇକି ଫୋନ୍ କଲି, ସୁଇଚ୍ ଅଫ୍। ମୁଁ କହିଲି ଫୋନ୍ ତ ସୁଇଚ୍ ଅଫ୍, ସିଏ ଆସିନାହାନ୍ତି। ସେଇଠୁ ମୋ ଦିଅର କହିଲେ ସିଏ ତ ତୋ ସାଙ୍ଗରେ ସେଠି ମଦ ପିଉଥିଲା, ତୁ ତାକୁ ଡାକିକି ମଦ ଦେଲୁ, ଆଉ ମୁଁ ତ ତୁ ସେଠି 3 ଥର ପଡ଼ିକି ତୋ ମୋବାଇଲ ଭାଙ୍ଗିଛୁ, ମୁଁ ଦେଖିଛି। ମୁଁ ତ ଭାଇକି ଡାକିକି ଘରକୁ ଆସିଲି, ସିଏ କହିଲେ ତୁ ଚାଲ ମୁଁ ଯାଉଛି, ଆଉ ସିଏ ତ ଘରକୁ ଆସିନି, ଆଉ ତୁ ଜାଣିନୁ ସିଏ ତୁ ଆଉ ତୁ ତ ତା ପାଖରେ ଥିଲୁ, ପୁଣି ଘରେ କ'ଣ ଆସିକି ପଚାରୁଛୁ? ଯଦି ବି ସିଏ ତୋ ମୋବାଇଲ ଭାଙ୍ଗିଛନ୍ତି, ସିଏ ଘରକୁ ଆସନ୍ତୁ, ଆସିଲେ ଯାଇକି ସିଏ ତୁ ଆସିବୁ। ତାପରେ ଏମିତି କହିକି ନା ମୁଁ ଯିବିନି। ତା ମା କହୁଛି ନା ତମରି ପୁଅ ସିଏ ଭାଙ୍ଗିଛି ମୋବାଇଲ, ଆମ ବୋଉକୁ କହୁଛନ୍ତି। ସେଇଠୁ ଗଲା, ପୁଣି ସକାଳୁ 8:30 ବେଳେ ଆସିଲା। ଆସିକି କହୁଛି ଭାଉଜ ଭାଉଜ, ଭାଇ କୁଆଡ଼େ ଗଲେ? ମୁଁ କହିଲି ଭାଇ ତ ଆସିନାହାନ୍ତି କାଲିଠୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍, ସିଏ ଡକୁମେଣ୍ଟ ସବୁ ନେଇକି ଥିଲେ, ଡକୁମେଣ୍ଟ କ'ଣ ହେଲା କ'ଣ ହେଲା, ଆଉ ତମ ସାଙ୍ଗରେ ସିଏ ଥିଲେ, ଆଉ ତମେ ଜାଣିନ ସିଏ କୁଆଡ଼େ ଗଲେ? ନା ମୁଁ କେମିତି ଜାଣିବି? ଆଉ ମୁଁ କହିଲି ତମେ ମଦ ଦେଇଥିଲ ଏଠି ପିଇବାକୁ? କହିଲା ହଁ, ମୁଁ ସାଇ ସାରା ମଦ ଦେଇଛି, ତାକୁ ବି ଦେଇଛି, ମୁଁ ଖୁସିରେ ମଦ ଦେଇଛି। ଆଉ ମୁଁ କହିଲି ତମ ସାଙ୍ଗେ ଯଦି ପିଇଥିଲେ ସିଏ କୁଆଡ଼େ ଗଲା ତମେ ଜାଣିଥିବ। ଆଉ ସାଇକେଲ ତ ସେଇଠି ଖାଲି ସାଇକେଲ ଥିଲା, ଆମ ଦିଲୁ ଆଣିକି ଘରେ ଥୋଇଛନ୍ତି। କହିଲେ ସାଇକେଲ ତାହେଲେ ଯଦି ଇଏ ତାହେଲେ ସିଏ ବି ଥିବ, ଆଉ ତମେ ଖୋଜ। ମୋ ମୋବାଇଲ ଭାଙ୍ଗିଛି, ମୁଁ ଡ୍ୟୁଟି ଯାଇପାରୁନି, 5000 ଟଙ୍କା ଡିସପ୍ଲେ। କହିଲେ 5000 ହଉ 10,000 ହଉ, ଯେପର୍ଯ୍ୟନ୍ତ ସିଏ ତମ ସାଙ୍ଗରେ ଥିଲେ ମୁଁ ତମକୁ ଧରୁଛି, ମୋ ଡକୁମେଣ୍ଟ ମୋବାଇଲ ମୋ ସ୍ୱାମୀ ଯେପର୍ଯ୍ୟନ୍ତ ଆସିଛନ୍ତି ତମେ କହିଲେ ମୁଁ କେସ୍ କରିବି।
ମୁଁ କହିଲି ଯାଅ କେସ୍ କର, ମୁଁ ବି ତମ ନାଁରେ କେସ୍ କରିବି, ମୋ ସ୍ୱାମୀକି ମଦ ଦେଇକି କୁଆଡ଼େ କ'ଣ କରିଛ। କହିଲେ ତମେ ଖୋଜ, ସିଏ ଲୁଚିଛି ମୋ ମୋବାଇଲ ଭାଙ୍ଗିକି। ମୁଁ କହିଲି ସିଏ କଦାପି ଲୁଚିବେନି। ମୋ ପୁଅର ଗଣେଶ ପୂଜା ଶିଶୁ ମନ୍ଦିରରେ ସେ ଗାଡ଼ିରେ ତେଲ ପକେଇ ରାତିରେ କହିକି ଯାଇଛନ୍ତି, ସ୍କୁଲ ଡ୍ରେସ୍ ଆଣିଛନ୍ତି, ବାପ ପୁଅ ଯାଇଥାନ୍ତେ। ସିଏ କଦାପି ରୁହନ୍ତି ନାହିଁ ରାତିରେ, ସିଏ କୋଉଠି ବି ନଥିବେ। ଭୁଲ କରିଥିବେ ଯଦି ସିଏ ଘରକୁ ଆସିବେ, ମୋତେ କହିବେ। ନା ତମେ ଯାଅ ଖୋଜ, ତମେ ଖୋଜୁଛ, ତମର ଖାଲି ମୋବାଇଲ ଚିନ୍ତା ପଡ଼େ। ମୁଁ କହିଲି ତମର ତ ମୋବାଇଲ ଚିନ୍ତା, ମୋବାଇଲ କାହିଁ? ମୋ ଡିସପ୍ଲେ ଫାଟିଛି, ଫାଟିଛି, ଫାଟିଛି। ଦେଇକି କହୁଛି ହଉ ଯାଅ ଖୋଜିବ, ମୁଁ ବି ଖୋଜୁଛି। ଏମିତି କହିକି ସେଇଠି ସେଇ ମାରିଛି, ମାରିକି ସବୁ ଆଉ ସକାଳ ପୂରୁ କୁଆଡ଼େ ବି ଯାଉନାହିଁ, ସେଇ ପୋଲ ପାଖରେ ବସୁଛି, ଆସୁଛି ଏଠିକି ବସୁଛି, ପାଇଲ ବସୁଛି, ମଦ ପିଇ ଦେଇଛି ଜୋରେ। ମୁଁ ଯେମିତି 3:30 ବେଳେ ଗଲି, ମୁଁ କହିଲି ଏଇ ହଇରେ ତମ ଭାଇ କୁଆଡ଼େ ଗଲେ? ତମରି ସାଙ୍ଗରେ ଥିଲେ, କୁଆଡ଼େ ଗଲେ? ନା ମୁଁ କେମିତି ଜାଣିଲି। ତା 5 ମିନିଟ୍ ଯାଇନାହିଁ, ସେ ସେଇଠୁ ଭାସିଲେ, ସେ ସେଇଠୁ ସାଙ୍ଗେ ସାଙ୍ଗେ ଥିଲା, ସେଇ ତାକୁ ମାରିଛି। 12ଟା ରାତିରେ ଫୋନ ରିଙ୍ଗ ହଉଥିଲା, ସିଏ ମାରିକି ପକେଇକି ଆସିଲା। ଆସିକି ଦେଖିଲା ବେଳେ ସବୁ ଇଏ କରୁଛି, ସେଇ ମାରି ଦେଇକି ତା ମାଆକୁ ଧରିକି ଆଇଛି।
ତମେ ଏଫଆଇଆର ଦେଇଛ ଥାନାରେ?
ଥାନାରେ ଏଫଆଇଆର ଦେଇଛି। ତାକୁ ଯଦି ଫାଶୀ ନ ହବ ମୁଁ ମରିବି, ମୋ ଛୁଆକୁ ମାରିବି, ଆଉ ତାପରେ ଯାହା ହବ ଜାଣିବ।